ଚୁଡ଼ା ଚାଉଳ ମସଲା ଚକୁଳି। ମୁଁ ଚୁଡ଼ା ଯେତିକି ପରିମାଣର ନେଇଛି, ଚାଉଳ ସେତିକି ପରିମାଣର ନେଇଛି। ମୁଁ ଚୁଡ଼ା ଚାଉଳ ଚକୁଳିରେ ମିଶାଇବା ପାଇଁ ନେଇଛି ଅଦା କୋରା, ଗାଜର କୋରା, କ୍ୟାପ୍ସିକମ୍, ଟମାଟୋ, ପିଆଜ, ଆଳୁ। ଆଳୁକୁ ମୁଁ ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଚୁଡ଼ା ଚାଉଳକୁ ମୁଁ ଭିଜେଇକି ରଖିଥିଲି। ବର୍ତ୍ତମାନ ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଚୁଡ଼ା ଚାଉଳର ପିଠଉ ପ୍ରସ୍ତୁତ। ଏବେ ଲୁଣ ପକାଇବା, ଜିରା ପକାଇବା, ଅଦା କୋରା, ଗାଜର କୋରା, କ୍ୟାପ୍ସିକମ୍, ଛୋଟ ଛୋଟ କଟାଇ ରଖିଥିବା ଆଳୁ, ଟମାଟୋ, ପିଆଜ, କିଛି କଟା କଞ୍ଚା ଲଙ୍କା। ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ଚୁଡ଼ା ଚାଉଳକୁ ବାଟିକି ମୁଁ ପିଠଉ କରିକି ରଖିଛି, ତାହିଁରେ ସବୁ ଭେଜିଟେବୁଲ୍ ପକେଇଛି। ଏବେ ତେଲକୁ ମୁଁ ପେନ୍ର ଚାରିଆଡ଼େ ମୁଁ ଖେଳେଇ ଦେବି। ତାୱା ଗରମ ହେଇଗଲାଣି। ଏବେ ମୁଁ ଚୁଡ଼ା ଚାଉଳ ମସଲା ପିଠଉଟାକୁ ଏବେ ତାୱାରେ ପକେଇବି। ଚୁଡ଼ା ଚାଉଳ ମସଲା ଚକୁଳି ମୁଁ ଏବେ ତାୱାରେ ପକେଇଦେଲି, ପେନ୍ରେ ପକେଇଦେଲି। ଏବେ ହେବାକୁ କିଛି ସମୟ ଛାଡ଼ିଦେବି, ତାପରେ ଅଏଲ୍ ପକେଇବି। ଏବେ କିଛି ଅଏଲ୍ ଆଡ଼୍ କରୁଛି। ଏବେ ଆମେ ଚକୁଳିର ଆରପଟ ସାଇଡ଼୍ ଟିକେ ଉଲଟେଇବା। ଏବେ ଆମର ଚକୁଳି ପ୍ରସ୍ତୁତି ହେଲାଣି, ଚୁଡ଼ା ଚାଉଳ ମସଲା ଚକୁଳି। ଏବେ ପ୍ଲେଟ୍କୁ କାଢ଼ିବା। ପ୍ରସ୍ତୁତ ହୋଇଗଲା ଚୁଡ଼ା ଚାଉଳ ମସଲା ଚକୁଳି।